ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 2 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଦଳିଲା ପାଗ, ବଢ଼ିଲା ରାତି ତାପମାତ୍ରା। କିଛି ସ୍ଥାନରେ ଦେଖାଗଲାଣି ହାଲକାରୁ ମଧ୍ୟମ ଧରଣର କୁହୁଡ଼ି। ବଦଳିଲା ପାଗ, ବଢ଼ିଲା ରାତି ତାପମାତ୍ରା, କମିଲା ଶୀତ। ବଙ୍ଗୋପସାଗର ଅଞ୍ଚଳରେ ପୂର୍ବ ଦିଗରୁ ପ୍ରବେଶ କରୁଥିବା ଉଷ୍ଣ ଜଳୀୟ ବାଷ୍ପ ପୂର୍ଣ୍ଣବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ଫୁଲବାଣୀ, ଭବାନୀପାଟଣା, ପାରଳାଖେମୁଣ୍ଡି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇଛି। କୋରାପୁଟ ସିମିଳିଗୁଡ଼ାରେ 15 ଡିଗ୍ରୀ, କୋରାପୁଟ 15 ଡିଗ୍ରୀ, କନ୍ଧମାଳର ଫୁଲବାଣୀଠାରେ 15 ଡିଗ୍ରୀ, ଦାରିଙ୍ଗବାଡ଼ିରେ 16 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 7 ତାରିଖ ବେଳକୁ ବଢ଼ିବ ବର୍ଷାର ବିସ୍ତୃତ। ଦକ୍ଷିଣ ଓଡ଼ିଶା ସମେତ ପୂର୍ବ ଉପକୂଳରେ ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା 2023 ବର୍ଷ ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଲିଷ୍ଟ ଘୋଷଣା କରାଯାଇଛି। ଏହି ଲିଷ୍ଟରେ ରବିବାର ଗୁଡ଼ିକକୁ ଛୁଟି ଦିନ ଭାବେ ସାମିଲ କରାଯାଇ ନାହିଁ। ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ ଅଫିସ, ରାଜସ୍ୱ ବିପର୍ଯ୍ୟୟ ବିଭାଗୀୟ ଅଫିସଗୁଡ଼ିକ ବିଭିନ୍ନ ପର୍ବପର୍ବାଣୀ, ସ୍ମରଣୀୟ ଉତ୍ସବମାନଙ୍କରେ କେତେ ଦିନ ପାଇଁ ବନ୍ଦ ରହିବ, ତାର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏ ବାବଦରେ ରାଜ୍ୟ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଛୁଟିଦିନ ବ୍ୟତୀତ ସରକାରୀ କର୍ମଚାରୀମାନେ ସେମାନଙ୍କର କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେଇ ଅତିରିକ୍ତ ଛୁଟି ନେଇପାରିବେ। ପରବର୍ତ୍ତୀ ଖବର, 14 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଆକ୍ସନ। ଚାରି ଅଫିସରଙ୍କୁ ଚାକିରିରୁ ବହିଷ୍କାର କଲେ ରାଜ୍ୟ ସରକାର। ଦୁର୍ନୀତିଗ୍ରସ୍ତ ଅପରାଧୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। 14 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଚାରି ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେହିପରି ଚାରି ଜଣଙ୍କୁ ବାର୍ଦ୍ଧକ୍ୟମୂଳକ ଅବସର ଓ ଛଅ ଜଣଙ୍କ ପେନ୍ସନ ସ୍ଥାୟୀ ଭାବେ ସ୍ଥଗିତ ରଖାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଧବଳେଶ୍ୱର ପୀଠରେ 144 ଧାରା, ଏ ବର୍ଷ ଯାତ୍ରା ବନ୍ଦ, ଆସିବେନି ଶ୍ରଦ୍ଧାଳୁ। ଆଠଗଡ଼ ପୀଠରେ ଜାରି ହୋଇଛି 144 ଧାରା। ଏହାକୁ ଦୃଷ୍ଟିରେ ରଖି ଏ ବର୍ଷ ଧବଳେଶ୍ୱର ଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି କରିଛି ପ୍ରଶାସନ। ଧବଳେଶ୍ୱର ପୀଠକୁ କୌଣସି ଶ୍ରଦ୍ଧାଳୁଙ୍କୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଆଗକୁ ପଞ୍ଚୁକ ବଡ଼ଓଷା ଥିବାରୁ ଏମିତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସ୍ପଷ୍ଟ କରିଛନ୍ତି କଟକ ଦାୟିତ୍ୱରେ ଥିବା ଖୋର୍ଦ୍ଧା ଏମ୍ସ ସିଦ୍ଧାର୍ଥ କାଟେରିଆ। ପରବର୍ତ୍ତୀ ଖବର, ସାଧାରଣ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। 115 ଟଙ୍କା ଶସ୍ତା ହେଲା ଏଲପିଜି ସିଲିଣ୍ଡର ମୂଲ୍ୟ। ମାସ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼ରୁ ମିଳିଛି ଆଶ୍ୱସ୍ତି। ସୁନା ଓ ପେଟ୍ରୋଲ ଡିଜେଲ ପରେ ଗ୍ୟାସ୍ ମଧ୍ୟ ଶସ୍ତା ହୋଇଛି। କମିଲା ଏଲପିଜି ସିଲିଣ୍ଡର ଦାମ। ନଭେମ୍ବର 1 ତାରିଖରୁ ଏଲପିଜି ଗ୍ୟାସ୍ ସିଲିଣ୍ଡର 115 ଟଙ୍କା ଶସ୍ତା ହୋଇଛି। କମର୍ସିଆଲ ସିଲିଣ୍ଡରରେ ଦାମ କମିଛି। ଘରୋଇ ସିଲିଣ୍ଡର ଦାମ ଗତ ଜୁଲାଇ 6 ପରଠୁ କୌଣସି ପରିବର୍ତ୍ତନ ଘଟିନଥିଲା। ତେବେ 19 କିଲୋ କମର୍ସିଆଲ ସିଲିଣ୍ଡର ଦାମ 115 ଟଙ୍କା 50 ପଇସା ଶସ୍ତା ହୋଇଛି। ତେବେ ଏହି ପରିବର୍ତ୍ତନ ଘରୋଇ ଏଲପିଜି ସିଲିଣ୍ଡର ଦାମରେ ହୋଇନାହିଁ। ତେବେ ଆଇଓସିଏଲ୍ ଅନୁଯାୟୀ ନଭେମ୍ବର 1ରୁ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡର ଯାହାକି ଦାମ 115 ଟଙ୍କା 50 ପଇସା, କୋଲକାତାରେ 113 ଟଙ୍କା, ମୁମ୍ବାଇରେ 115 ଟଙ୍କା 50 ପଇସା, ଚେନ୍ନାଇରେ 116 ଟଙ୍କା 50 ପଇସା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅର୍ଥାତ୍ ଇପିଏଫ୍ ପେନ୍ସନ୍ ସ୍କିମ୍ରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର, ଯାହା କୋଟି କୋଟି କର୍ମଚାରୀଙ୍କୁ ଆଶ୍ୱସ୍ତି ଦେବ। କାରଣ ଏଣିକି ଅବସର 6 ମାସ ପୂର୍ବରୁ ମଧ୍ୟ ପେନ୍ସନ କାଢ଼ିପାରିବେ କର୍ମଚାରୀ। ପ୍ରକୃତରେ ରିଟାୟାରମେଣ୍ଟ ବିଲ୍ ଫଣ୍ଡ ଇପିଏଫ୍ 95 ଅନୁଯାୟୀ ଅବସର ନେବାକୁ ଥିବା କର୍ମଚାରୀଙ୍କୁ 6 ମାସ ପୂର୍ବରୁ ଜମାରାଶି କାଢ଼ିବାର ଅନୁମତି ଦେଇଛନ୍ତି। ପୂର୍ବରୁ 6 ମାସ ପୂରା ହେବା ପରେ ହିଁ ପେନ୍ସନ କାଢ଼ିପାରିବା ନେଇ ଅନୁମତି ରହିଥିଲା। ଏବେ ଦେଶରେ 6 କୋଟିରୁ ଅଧିକ ଇପିଏଫ୍ ସବସ୍କ୍ରାଇବର ଅଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,240 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,480 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,600 ଟଙ୍କା ଥିବାବେଳେ ସେହିପରି 50,840 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମୋରବି ଖୋଲା ପୋଲ ଦୁର୍ଘଟଣା, ଦୁଃଖ ବାଣ୍ଟିବାକୁ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଗୁଜୁରାଟ ମୋରବିରେ ଝୁଲାପୋଲ ଦୁର୍ଘଟଣା ପରେ ପୀଡ଼ିତଙ୍କ ଯନ୍ତ୍ରଣା ବାଣ୍ଟିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ମୋରବିରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମୋରବିରେ ପହଞ୍ଚିବାର କିଛି ଫଟୋ ଏବେ ସାମ୍ନାକୁ ଆସିଛି। ଏହି ଫଟୋଗୁଡ଼ିକରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଦୁର୍ଘଟଣା ଘଟିଥିବା ସ୍ଥାନରେ ପହଞ୍ଚି ତଦାରଖ କରୁଥିବା ଦେଖାଦେଇଅଛି। ପରବର୍ତ୍ତୀ ଖବର, କର୍ମଚାରୀ ଚୟନ ଆୟୋଗ ମିଳିତ ସ୍ନାତକ ସ୍ତର ପରୀକ୍ଷା ଏସ୍ଏସ୍ସି ସିଜିଏଲ୍ 2020ର ଅନ୍ତିମ ଫଳାଫଳ ପ୍ରକାଶ କରିଛି। ତୃତୀୟ ପର୍ଯ୍ୟାୟ ଫଳାଫଳ 7 ଜୁଲାଇ 2022ରେ ପ୍ରକାଶ ପାଇଥିଲା। ଏହାପରେ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀମାନଙ୍କ ପାଇଁ ଦକ୍ଷତା ଭିତ୍ତିକ ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ ଏହାର ଅନ୍ତିମ ଫଳାଫଳ ଅର୍ଥାତ୍ ଫାଇନାଲ ରେଜଲ୍ଟ ପ୍ରକାଶ ପାଇଛି, ଯାହାକି ଏହାର ଅଫିସିଆଲ ୱେବସାଇଟରେ ssc.nic.inରେ ଯାଇ ଆପଣ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଖସୁଛି ଭାରତୀୟ ମୁଦ୍ରା ଟଙ୍କାର ବିନିମୟ ମୂଲ୍ୟ। କେବଳ ଅକ୍ଟୋବରରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ 1.77% ହ୍ରାସ ଘଟିଛି। କ୍ରମାଗତ ଭାବେ 10 ମାସ ଧରି ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ହ୍ରାସ ଧାରା ଜାରି ରହିଛି। ସବୁଠୁ ଲମ୍ବା ଅବଧିରେ ଟଙ୍କା ମୂଲ୍ୟରେ ହ୍ରାସ ଘଟିବା ବିଗତ 37 ବର୍ଷରେ ପ୍ରଥମ ଘଟଣା କୁହାଯାଇପାରେ। କାରଣ 1985 ପରେ ଦୀର୍ଘ ଦିନ ଧରି ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ଏଭଳି ହ୍ରାସ ଧାରା ଜାରି ରହିଛି। ସୋମବାର ଆମେରିକୀୟ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟରେ 30 ପଇସା ହ୍ରାସ ଘଟି 82 ଟଙ୍କା 77 ପଇସାରେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ଘଣ୍ଟା ତିଆରି କରୁଥିବା କମ୍ପାନୀକୁ ଝୁଲାପୋଲ ମରାମତି କାମ କାହିଁକି ଦିଆଗଲା? ଏଭଳି ପ୍ରଶ୍ନ କରି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କଲେ କେଜରିୱାଲ। ମୋରବି ଝୁଲାପୋଲ ଦୁର୍ଘଟଣାରେ 141 ଜଣଙ୍କ ମୃତ୍ୟୁକୁ ନେଇ ଗୁଜୁରାଟରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ। ଗୁଜୁରାଟରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଆପ୍ ପ୍ରଥମ କରି ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ଏହିଭଳି କିଛି କହିଛନ୍ତି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ନ୍ୟୁଜିଲାଣ୍ଡକୁ 20 ରନରେ ହରାଇଲା ଇଂଲଣ୍ଡ। ବ୍ରିସବେନର ଗାବାଠାରେ ଖେଳାଯାଇଥିବା ଟି-20 ବିଶ୍ୱକପର ଏକ ମ୍ୟାଚରେ ନ୍ୟୁଜିଲାଣ୍ଡକୁ 20 ରନରେ ହରାଇ ଦେଇଛି ଇଂଲଣ୍ଡ। ଏହି ବିଜୟ ସଫଳରେ ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ କରିଛି ଇଂଲଣ୍ଡ। ପରବର୍ତ୍ତୀ ଖବର, 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବ ଟାଟା ଗ୍ରୁପ। କମ୍ପାନୀ ଦକ୍ଷିଣ ଭାରତରେ ଏହାର ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ ପ୍ରାୟ 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ଯୋଜନା କରୁଛି ଟାଟା ଗ୍ରୁପ। ଏହା କୁହାଯାଉଛି ଯେ ଆସନ୍ତା 18ରୁ 24 ମାସ ମଧ୍ୟରେ ଏହି ଲକ୍ଷ୍ୟ ପୂରା କରିବାରେ କମ୍ପାନୀ ଫ୍ୟାକ୍ଟ୍ରିରେ ଆଇଫୋନ୍ ସରଞ୍ଜାମ ପ୍ରସ୍ତୁତ କରାଯାଇପାରେ ବୋଲି ଜଣାପଡ଼ିଅଛି। 45,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଚାକିରି ଦେବ ଟାଟା ଗ୍ରୁପ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏଆଇଆଇଏମ୍ଏସ୍ରେ ପ୍ରତ୍ୟକ୍ଷ ନିଯୁକ୍ତି, ବିଭିନ୍ନ ବିଭାଗରେ ପ୍ରଫେସର ପଦବୀ ଖାଲି। ନିଯୁକ୍ତି ସୁଯୋଗ ଆଣିଛି ଭୁବନେଶ୍ୱର ଏଆଇଆଇଏମ୍ଏସ୍। ଓଡ଼ିଶା ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସରେ ବିଭିନ୍ନ ବିଭାଗରେ ପ୍ରଫେସର ପଦବୀ ପୂରଣ ପାଇଁ ଅନଲାଇନ୍ ଆବେଦନ ଆମନ୍ତ୍ରିତ କରାଯାଇଛି। ପ୍ରତ୍ୟକ୍ଷ ନିଯୁକ୍ତି ଭିତରେ ଖାଲି ପଡ଼ିଥିବା ଏହି ପଦବୀଗୁଡ଼ିକକୁ ପୂରଣ କରାଯିବ। ଏହି ବିଜ୍ଞପ୍ତି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ରୋଜଗାର ସମାଚାରରେ ବିଜ୍ଞାପନ ପ୍ରକାଶ। ତେବେ ତାରିଖ 1 ତାରିଖ ଠାରୁ ବର୍ଷ ପାଇଁ ବୈଧ ରହିବ। ପରବର୍ତ୍ତୀ ଖବର, ଜନଧନ ଖାତା ଥିବା ଲୋକଙ୍କ ପାଇଁ ଖୁସି ଖବର। ଜନଧନ ଖାତାରେ ମିଳିବ 1000 ଟଙ୍କା। ତେବେ ଏହାରି ଭିତରେ ଜନଧନ ଖାତାରେ ମିଳିବ ଓଭରଡ୍ରାଫ୍ଟର ସୁବିଧା। ପୂର୍ବରୁ ଓଭରଡ୍ରାଫ୍ଟ ପାଇଁ 5000 ଟଙ୍କା ପର୍ଯ୍ୟନ୍ତ ଥିବାବେଳେ ଏବେ 10,000 ଟଙ୍କା କରିଦିଆଯାଇଛି। ଯାହାକି ଓଭରଡ୍ରାଫ୍ଟରେ ଏବେ ଆପଣଙ୍କ ଜନଧନ ଖାତାରେ ଟଙ୍କା ନଥିଲେ ମଧ୍ୟ ଆପଣମାନେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ପାଇବେ। ତେବେ ଯେଉଁ ସବୁ ଖାତାର ଯାହାକି ଆଧାର କାର୍ଡ଼ ଲିଙ୍କ ରହିଛି ଏବଂ 6 ମାସର ଓଲ୍ଡ ଖାତା ରହିଛି, ସେସବୁ ଖାତାରେ 10,000 ଟଙ୍କା ବେନିଫିଟ୍ ଆପଣମାନେ ଓଭରଡ୍ରାଫ୍ଟର ସୁବିଧା ପାଇବେ। ସେହିପରି ଯେଉଁମାନଙ୍କ ଖାତା ଅଛି, ସେମାନେ ଏବେ 1000 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମିଳିବ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିଛନ୍ତି ସରକାର। ତେବେ ଏହାରି ଭିତରେ ଆଗକୁ ମଧ୍ୟ ଅନ୍ୟ ରାଜ୍ୟ ସରକାର ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ବଡ଼ ପ୍ୟାକେଜ ସହିତ କୃଷି ଋଣ ଛାଡ଼ କରିବା ଲାଗି ଯୋଜନା କରୁଥିବା ବେଳେ, ସେହିପରି ଓଡ଼ିଶାରେ ମଧ୍ୟ ଚାଷୀ ଭାଇମାନଙ୍କର ମଧ୍ୟ ବାତ୍ୟା ବନ୍ୟାରେ ମଧ୍ୟ କ୍ଷୟକ୍ଷତି ହୋଇଛି। ତେବେ ଏହାରି ଭିତରେ ପୂର୍ବରୁ ପଞ୍ଜାବ ସରକାର ଯାହାକି 1 ଲକ୍ଷ ଟଙ୍କା ଘୋଷଣା କରିଥିବା ବେଳେ ଏବେ ଚାଷୀଙ୍କର ସମ୍ପୂର୍ଣ୍ଣ ଭାବେ 1 ଲକ୍ଷ ଟଙ୍କା କୃଷି ଋଣ ମୁକ୍ତ କରାଯାଇଛି। ସେହିପରି ଓଡ଼ିଶାର ଚାଷୀ ଭାଇମାନଙ୍କୁ ମଧ୍ୟ ଏହିପରି ଭାବେ କ୍ଷତିଗ୍ରସ୍ତ ଚାଷୀଙ୍କ ରିପୋର୍ଟ ଗଲା ପରେ ମଧ୍ୟ ଚାଷୀ ଭାଇମାନଙ୍କୁ 5000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଯାହାକି ତାଙ୍କୁ ସହାୟତା ମିଳିଛି। ତେବେ ଏହାରି ଭିତରେ ବିଭିନ୍ନ ବ୍ଲକରେ ମଧ୍ୟ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଆଗକୁ ଅଧିକ ପରିମାଣରେ ସହାୟତା ଏବଂ ଯେଉଁ ସବୁ ଚାଷୀ ଅଧିକ ଲୋନ୍ ନେଇଥିଲେ, ସେମାନଙ୍କୁ କିଛି ମାତ୍ରାରେ ମଧ୍ୟ ଅଧିକ ମାତ୍ରାରେ ଲୋନ୍ ଛାଡ଼ କରିବା ଉପରେ ଯାହାକି ବିଭିନ୍ନ ଚାଷୀମାନେ ଏବେ ଦାବି କରୁଛନ୍ତି। ଆଗକୁ ମଧ୍ୟ ରାଜ୍ୟ ସରକାରମାନେ ମଧ୍ୟ ଏହିପରି ବ୍ୟବସ୍ଥା କରିବା ଲାଗି ଚାଷୀମାନେ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ଆୟର ବୃଦ୍ଧି। ଅକ୍ଟୋବରରେ ଜିଏସଟି ସଂଗ୍ରହର ଦ୍ୱିତୀୟ ସର୍ବାଧିକ ରେକର୍ଡ। ସରକାରଙ୍କ ଆୟର ବୃଦ୍ଧି ବଢ଼ିଛି। ଏହା ଆମେ କହୁନା, ବରଂ ଜିଏସଟି ସଂଗ୍ରହର ତଥ୍ୟ କହୁଛି। ବାର୍ତ୍ତା ମନ୍ତ୍ରାଳୟ ତରଫରୁ ମଙ୍ଗଳବାର ଜାରି ତଥ୍ୟ ଅନୁସାରେ ଅକ୍ଟୋବର 2022ରେ ଜିଏସଟି ସଂଗ୍ରହ ବଢ଼ି 1.92 ଲକ୍ଷ କୋଟି ଟଙ୍କା ସ୍ତରରେ ପହଞ୍ଚିଛି। ଏହା ଚଳିତ ବର୍ଷ ଏପ୍ରିଲ ମାସରେ ଦ୍ୱିତୀୟ ସର୍ବାଧିକ ସଂଗ୍ରହ। ସରକାରୀ ତଥ୍ୟ ମୁତାବକ ଅକ୍ଟୋବର 2022ରେ ମୋଟ ଜିଏସଟି ସଂଗ୍ରହ 1,51,718 କୋଟି ଟଙ୍କା ରହିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।